ଜଳେଶ୍ୱର ରେଳ ଷ୍ଟେସନରେ ଟିକେଟର କଳାବଜାରୀ। ଦଲାଲକୁ ସପୋର୍ଟ କରି ମହିଳାଙ୍କ ଦ୍ୱାରା ହଟହଟା ହେଲେ ରେଳବାଇ ପୁଲିସ। ଜଳେଶ୍ୱର ଷ୍ଟେସନରେ ରିଜର୍ଭେସନ ଟିକେଟ ପାଇଁ ଦଲାଲଙ୍କ ସହ ରେଳବାଇ ପୁଲିସ ଏବଂ ଟିକେଟ କାଉଣ୍ଟରରେ ଥିବା ଅଧିକାରୀମାନେ ସାମିଲ ଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଦେଖିବାକୁ ମିଳିଛି।
ଏବେ କିଛି କଥା ନାହିଁ। କ'ଣ ପାଇଁ ମୋ ପାଖକୁ ଫୋନ୍ ନେଲେ ଆପଣ? ଏବେ ମୋତେ ଟିକେଟ୍ ଦରକାର, ଆପଣ ଟିକେଟ୍ ଦିଅନ୍ତୁ। ଏଠି କ'ଣ ଏଠି ଆପଣଙ୍କୁ କରିବା ପାଇଁ ପଡ଼ିବ। କ'ଣ ଲୁଚି କିଛି ନାହିଁ। ଆପଣ କ'ଣ ପାଇଁ ନେଇଗଲେ? ମୋ ପଛରେ ଯିଏ ଥିଲା ତାଙ୍କର ଟିକେଟ୍ ହେଲା।
ତେବେ ସୂଚନା ରହିଛି, ଜଳେଶ୍ୱର ଷ୍ଟେସନ ପରିସରରେ ପ୍ରତ୍ୟେକ ଦିନ ଚାଲିଛି ଚୋରା ଟିକେଟ ଦଲାଲଙ୍କର ରାଜ। ସାଧାରଣ ଲୋକେ ବାରମ୍ବାର ଲାଇନରେ ରହି ରିଜର୍ଭେସନ ଟିକେଟଟିଏ ପାଇପାରୁନଥିବା ବେଳେ ଦଲାଲମାନେ ଲାଇନରେ ନ ରହି ମଧ୍ୟ ରିଜର୍ଭେସନ ଟିକେଟ ନେବାରେ ସଫଳ ହେଉଛନ୍ତି। ପୁଣି ତତ୍କାଳ ଟିକେଟ ପାଇଁ ମଧ୍ୟ ଲୋକେ ଲାଇନରେ ରହୁଥିବା ବେଳେ ଦଲାଲମାନଙ୍କ ଦ୍ୱାରା ଦରଖାସ୍ତ ଫର୍ମ ନ ଦେଲେ ଟିକେଟ ମିଳିପାରୁନାହିଁ। ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରୁ ଅନେକ ବ୍ୟକ୍ତି ରିଜର୍ଭେସନ ଟିକେଟ ପାଇଁ ଲାଇନରେ ଛିଡ଼ା ହୋଇ ରହିଥିବା ବେଳେ ତାଙ୍କ ସହିତ ପଡ଼ୋଶୀ ରାସଗୋବିନ୍ଦପୁର ଥାନା ଗଡ଼ିଘାଟି ପଞ୍ଚାୟତର ବରପୁରା ଗ୍ରାମର ପ୍ରମିଳା ମହଲା ରିଜର୍ଭେସନ ଟିକେଟ ପାଇ ପାରିନଥିଲେ। ଆଗ ପଛ ହୋଇ ଛିଡ଼ା ହୋଇ ରହିଥିବା ଲୋକମାନଙ୍କ ମଧ୍ୟରୁ ପଛ ଲୋକର ଟିକେଟ ହୋଇଥିବା ବେଳେ ଆଗ ଲୋକ ଟିକେଟ ପାଇବାରୁ ବଞ୍ଚିତ ହୋଇଥିବାରୁ ଆଗ ଲୋକ ଜଣକ ବୁକିଂ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ ଦଲାଲ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ।
କିଛି ନାହିଁ। ସେ ଟିକେଟ କାଟୁଛନ୍ତି ମାନେ ଏମାନେ କ'ଣ କରୁଛନ୍ତି? ଲାଞ୍ଚ ଖାଉଛନ୍ତି। ଯୋଉମାନେ ଏଠି ମାନେ କାଉଣ୍ଟର ବାଲା ଆମର ଯୋଉ ଟିକେଟ କାଟୁଛନ୍ତି, ସେମାନେ ଏଠୁ ଟିକେଟ ନେଇକି ଜାଲିଆତି କରିକି 2500 ଟଙ୍କା ଲେଖା ଟିକେଟ ବିକ୍ରି କରୁଛନ୍ତି।
ମାନେ କେତେ ଟଙ୍କା ଟିକେଟ?
ଏଠି 1000 ଟଙ୍କା ଟିକେଟକୁ ତତ୍କାଳ ଟିକେଟ ଯୋଉଟା, ସେଠି 1025 ଟଙ୍କା ଟିକେଟକୁ ନେଇକି 2500, 3000 ବିକ୍ରି କରୁଛନ୍ତି। ଏମାନେ ତାଙ୍କ ସହିତ ସାମିଲ ଅଛନ୍ତି। ମୋ ପାଖରୁ ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୋ ଟିକେଟ କିଏ ଫିଙ୍ଗି ଦେଇଥିଲା। ମୋ ଫର୍ମ ଫିଙ୍ଗିଲା ପରେ ମୁଁ ଆଜି ଯେତେବେଳେ କମ୍ପ୍ଲେନ୍ କଲି, ମୋତେ କହିଲେ ଆପଣଙ୍କ ଫର୍ମ ମୋତେ ଦିଅନ୍ତୁ, ଆଉ ଥରେ ପୂରଣ କରିକି ଆପଣଙ୍କୁ ଏବେ ଟିକେଟ ମିଳିବ। ମୋ ପାଖରେ ଫର୍ମ ମିଳିଲା ପରେ ମୁଁ 10ଟା 50ରେ ତାଙ୍କୁ ପଚାରିଲି, ମୋ ଫର୍ମ ସେଠି ଦାଖଲ ହେଇଛି? କହିଲେ ଆଜ୍ଞା ହେଇଛି, ଆପଣ ଏଠି ବସନ୍ତୁ, ମୋତେ ପଇସା ଦେବେ, ମୁଁ ଟିକେଟ କରିଦେବି। ତାପରେ ପୁଣି ଏବେ କହୁଛନ୍ତି ଟିକେଟ ହେଇନାହିଁ। ତ ମୋ ପଛରେ ଯେଉଁ ପିଲା ଥିଲେ ତାଙ୍କର ଟିକେଟ ହେଇସାରିଛି। ଏବେ ବର୍ତ୍ତମାନ ଆମକୁ ଟିକେଟ ଦରକାର।
ମାନେ ଲାଇନରେ ସାଧାରଣ ଲୋକ କମ ଥିଲେ, ଦଲାଲ ଅଧିକ ଥିଲେ ନା କଣ?
ହଁ, ଦଲାଲ ଅଧିକ ଥିଲେ। ଏଟା ଦଲାଲି ହିଁ କାମ କରୁଛନ୍ତି ଅଧିକ।
ଠିକ୍ ସେହି ସମୟରେ ରେଳବାଇ ପୁଲିସ ପହଞ୍ଚି ଅଭିଯୋଗକାରିଣୀଙ୍କ ଫର୍ମକୁ ନେଇଯାଇଥିଲେ। ତେବେ ସମୟ ଗଡ଼ିଯିବା ପରେ ଅଭିଯୋଗକାରିଣୀ ପୁଲିସକୁ ପଚାରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ତେବେ ସେଠାରେ କେହି କେହି ଷ୍ଟେସନ ମ୍ୟାନେଜରକୁ କହିବାକୁ ଚାହୁଁଥିଲେ ମଧ୍ୟ ମ୍ୟାନେଜର ଅନୁପସ୍ଥିତ ଥିବା ଅଭିଯୋଗ ଦେବାରେ ବିଳମ୍ବ ହୋଇଥିଲା। ତେବେ ଦିନକୁ ଦିନ ଷ୍ଟେସନ ପରିସରରେ ଦଲାଲଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରେଳ ସୁରକ୍ଷା ବଳ ଏବଂ ବୁକିଂ କାଉଣ୍ଟରର ଅଧିକାରୀ ଦଲାଲମାନଙ୍କ ସହ ସାମିଲ ହୋଇଥିବାରୁ ସାଧାରଣ ଲୋକେ ବିଶ୍ୱାସ ହରାଇ ବସୁଛନ୍ତି। ସେପଟେ 1200 ଟଙ୍କାର ତତ୍କାଳ ଟିକେଟ ଦଲାଲଙ୍କଠାରୁ 2500 ଟଙ୍କାରେ କିଣୁଥିବା ଦେଖିବାକୁ ମିଳିଛି।
ରାତିରେ ଆସି ଫର୍ମ ରଖିକି ଯାଇଥିଲି। ଆଜି ସକାଳେ ଯେତେବେଳେ ଆସିକି ଦେଖୁଛି, ଫର୍ମ ନାହିଁ ମୋର। ଯାଇକି ଷ୍ଟେସନ ମାଷ୍ଟରକୁ କହିଲି, ସେ ମ୍ୟାନେଜର ଆସିଲେ 11ଟା ବେଳକୁ ଆସନ୍ତୁ, ମ୍ୟାନେଜର ଆସିଲେ କଥା ହେବେ। ମୁଁ ଏବେ ଗଲାକୁ ମ୍ୟାନେଜର ସାର୍ ବି ଆସିନାହାନ୍ତି, କେଉଁଠି ମିଟିଂରେ ଯାଇଛନ୍ତି।
ଫିଙ୍ଗୁଛି କିଏ?
କିଏ ଜାଣିବେ? ଆମେ କେମିତି ଜାଣିବା?
ଆପଣ ଯେତେବେଳେ ଟିକେଟ ଫିଙ୍ଗିବା କଥା କହୁଥିଲେ,
ଆସିଲେ ମୁଁ ପାଇଲିନି। ଆଉ ସବୁ ଫର୍ମ ଅଛି, ନୂଆ ନୂଆ ଫର୍ମ ସବୁ ଅଛି। ଆମେ ଯେଉଁଗୁଡ଼ା ରଖିଲେ ସେ ଫର୍ମ ନାହିଁ।
ରେଳବାଇ ଆସିଲେ, ସେ କମ୍ପ୍ଲେନ୍ କରିଥିଲେ ରେଳବାଇ ପୁଲିସ?
କମ୍ପ୍ଲେନ୍ କାହିଁ? ମୁଁ ତ ସେଠି ଯାଇକି କହିଲେ ଷ୍ଟେସନ ମାଷ୍ଟର ସହିତ ଦେଖା କରିବା ପାଇଁ। ଷ୍ଟେସନ ମାଷ୍ଟର ଦେଖା କଲେ, ସେ କହିଲେ ମ୍ୟାନେଜର ଆସିଲେ ମ୍ୟାନେଜର ସହିତ ଦେଖା କର। ଏବେ ଯାଇକି ଦେଖା କଲାକୁ ମ୍ୟାନେଜର ଆସିନାହାନ୍ତି, ସେ କେଉଁଠି ମିଟିଂରେ ଯାଇଛନ୍ତି।
ଆମକୁ ବି ସେମ୍ କଥା କହିଲେ, ମ୍ୟାନେଜର ଆସୁ।
ବର୍ତ୍ତମାନ ତ ଟାଇମ୍ ଓଭର ହେଇଗଲା।
ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ଆମକୁ ଏମିତି ଟିକେଟ୍ ମିଳୁନାହିଁ। ପୁଣି ସେମାନେ ବାଧ୍ୟ କରୁଛନ୍ତି ତାଙ୍କ ପାଖରୁ ଟିକେଟ୍ କାଟନ୍ତୁ। ଦୋକାନରେ ଯେଉଁ ଅଛନ୍ତି ସାମ୍ନାରେ, ସେମାନଙ୍କ ପାଖରୁ ବେଶୀ ପଇସା ନେଇକି ବାଧ୍ୟ କରୁଛନ୍ତି ଏମାନେ ଯେ ତାଙ୍କ ପାଖରୁ ତୁମ ଟିକେଟ୍ କାଟ। ଏଠି ଆମେ ଯଦି ଏକ ନମ୍ବର ରଖୁଛେ ବି ଆମ ଫର୍ମ ମିଳୁନାହିଁ।
ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଜଳେଶ୍ୱର ଷ୍ଟେସନ ପରିସରରେ ଦଲାଲମାନେ କେତେ ସକ୍ରିୟ ରହିଛନ୍ତି। ତେବେ ଦୀର୍ଘ ସମୟ ଧରି ଅଭିଯୋଗକାରୀମାନେ ଷ୍ଟେସନ ମ୍ୟାନେଜରକୁ ଅପେକ୍ଷା କରି ନିରାଶ ହୋଇ ଫେରିଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।